ଆଜି ବିଟ୍ ପୁରୀ ଖାଇକିରି ଦହି ସାଙ୍ଗରେ ମଜା ଆସିଗଲା। ଆଜି ବେଳତା ବସି ବସିକିରି ଭଲ ଲାଗିଲାନି। ମୁଁ ଭାବିଲି କିସ ବନେଇବା ଗୋଟେ ଆଜି। ଆଉ ଭାବିଲି ଭାବିଲି କିସ ବନେଇବା ବନେଇବା। ମୁଁ ଯେ ଭାବି ଭାବିକିରି ପଳେଇଗଲି। ମୁଁ ଅଟା ଥିଲା, ବିଟ୍ ଗ୍ରାଇଣ୍ଡିଙ୍ଗ, ବିଟ୍ ଯାଇକିରି ଗ୍ରାଇଣ୍ଡିଙ୍ଗ କରିଦେଲି। ମୁଁ ଅଟାର ବିଟ୍ ପକେଇକିରି ପୁରୀ ବନେଇବା। ତାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଅଟାକୁ କାଢ଼ିକିରି ପାଣି ମାଣି ଦଳିକିରି ଦଳିଦେଲି। ତା ଦେହରେ ବିଟ୍ ପକେଇଦେଲି। ଅଟାକୁ ଭଲସେ ଦଳିଦେଲି। ଦଳି ଦେଇକିରି ତାକୁ ଗୁଲା କରିଦେଲି। ପୁରୀ ହିସାବରେ ମୁଁ କରିଦେଲି ଗୁଲା। ଗୁଲା କରିଦେଇ ତାକୁ ଫେଣି ମୁଁ ବେଲି ଦେଲି। ବେଲି ସାରିଲା ପରେ ତାପରେ ତ ମୁଁ ପଳେଇଗଲି। ତେଲ କଡ଼ା ପକେଇଥିଲି, ତେଲ ଗରମ କରିଥିଲି, ତେଲ କଡ଼ାରେ ମୁଁ ପକେଇଦେଲି ପୁରୀ, ଛାଙ୍କିଦେଲି। ପୁରୀ ତ ପୁରା ଗୋଲାପି ଗୋଲାପି ଦେଖାଯାଉଥାଏ। ଆଉ ଛାଙ୍କି ସାରିଲା ପରେ ତାକୁ ଛାଣି ପକେଇଲି। ଛାଣି ପକେଇ ସାରିଲା ପରେ, ପୁରୀକି ଛାଙ୍କି ସାରିଲା ପରେ ମୁଁ ଗୋଟେ ଦହିକି ଆଣିଥିଲି। ଦହିକି ବଲରେ ପୁରୀ ଆଉ ଦହି ତ ନେଇଥିଲି ଆଉ ବଲରେ ଆଉ ପଳେଇଗଲି ବସିବା ପାଇଁ। ବସି ସାରିଲା ପରେ ତାକୁ ମୁଁ ଖାଇଲି, କିନ୍ତୁ ମଜା ଆସିଗଲା ଦହି ସାଙ୍ଗରେ ବିଟ୍ ପୁରୀ ଖାଇକିରି। ଆଉ ଆପଣମାନେ ବନେଇକିରି ଖାଇଛନ୍ତି କି ନାହିଁ, ନିହାତି କମେଣ୍ଟରେ କହିବୁ। ରହିଲୁ, ଜୟ ଜଗନ୍ନାଥ ସାଙ୍ଗମାନେ।